ଘଟଗାଁ ଆମ୍ବୁଆପଡା ଫୁଟବଲ ଟୁର୍ନାମେଣ୍ଟ ଜଙ୍ଗଲୀ ଟାଇଗର ଟିମ୍ ବିଜୟୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଆମ୍ବୁଆପଡ଼ାଠାରେ ନବଜ୍ୟୋତି ୟୁଥ୍ କ୍ଲବ ଅଷ୍ଟମ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଝାରକାନୀବେଡ଼ା ଫୁଟବଲ ଟିମ୍କୁ ହରାଇ ମୟୂରଭଞ୍ଜ ଜିଲ୍ଲା ଯଶୀପୁରର ଜଙ୍ଗଲୀ ଟାଇଗର ଟିମ୍ ବିଜୟୀ ହୋଇଛି। ଏହି ଉପଲକ୍ଷେ ପୁରସ୍କାର ବିତରଣୀ ଉତ୍ସବରେ କେନ୍ଦୁଝର ଜିଲ୍ଲା କୃଷକ ନେତା ଶେଖ ମୋବିନ, ବିଜେଡି ଯୁବ ନେତା ଦେବାଶିଷ ପାତ୍ର, କେନ୍ଦୁଝର 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଆଶିଷ ଚକ୍ରବର୍ତ୍ତୀ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଢେଙ୍କିକୋଟର ସଦସ୍ୟ ରଞ୍ଜିତ ନାୟକ, ବିଜେଡି ନେତା ଶଙ୍କର୍ଷଣ ମହାନ୍ତ ପ୍ରମୁଖ ଯୋଗଦେଇ ବିଜେତା ଦଳ ଜଙ୍ଗଲୀ ଟାଇଗର ଟିମ୍କୁ 15,000 ଟଙ୍କା ଓ ଟ୍ରଫି, ଉପବିଜେତା ଦଳ ଝାକାନିବେଡ଼ା ଟିମ୍କୁ ଟ୍ରଫି ଓ 10,000 ଟଙ୍କା, ତୃତୀୟ ଦଳ ନୂଆଗାଁ ଏଚ୍ଏଚ୍ ଟିମ୍କୁ 6,000 ଟଙ୍କା ଓ ଚତୁର୍ଥ ଦଳ କାଶୀବଡ଼ା ଫୁଟବଲ ଟିମ୍କୁ 4,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ ଫୁଟବଲ ମ୍ୟାଚ୍କୁ କ୍ଲବର ସଭାପତି ରଜତ ନାୟକ, ସମ୍ପାଦକ ଗଗନ ମହାନ୍ତଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଉକ୍ତ ମ୍ୟାଚ୍ରେ 64ଟି ଫୁଟବଲ ଟିମ୍ ଭାଗ ନେଇଥିବା କ୍ଲବ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଜିଲ୍ଲା ପ୍ରତିନିଧି ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।